କେବଳ ମ୍ୟାଟ୍ରିକ୍ ନୁହେଁ, ପଞ୍ଚମ ଓ ସପ୍ତମ ଶ୍ରେଣୀରେ ବୋର୍ଡ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅବଗତ କରିଛି। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିଲେ ରାଜ୍ୟ ସରକାର ଏ ଦିଗରେ ଆଗକୁ ବଢ଼ିବେ।
ବଦଳିବ ବ୍ୟବସ୍ଥା, ବଦଳିବ ପରୀକ୍ଷା ଫର୍ମାଟ। ଗୋଟିଏ ବଦଳରେ ଆଗକୁ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିପାରେ ତିନି ତିନିଟି ବୋର୍ଡ ପରୀକ୍ଷା। ଗତ କିଛି ବର୍ଷ ଧରି ମ୍ୟାଟ୍ରିକକୁ ଛାଡ଼ି ସ୍କୁଲ ସ୍ତରରେ ଉଚ୍ଛେଦ ହୋଇଥିବା ବୋର୍ଡ ପରୀକ୍ଷାକୁ ପୁଣି ଥରେ ଲାଗୁ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏନେଇ ଏକ ଖସଡ଼ା ପ୍ରସ୍ତୁତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରସ୍ତାବ ଅନୁଯାୟୀ ପଞ୍ଚମ ଓ ସପ୍ତମ ଶ୍ରେଣୀରେ ବୋର୍ଡ ପରୀକ୍ଷା ଲାଗୁ ହେବ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ବୋର୍ଡ ପରୀକ୍ଷା କରିବା ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଅବଗତ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ନୂଆ ବ୍ୟବସ୍ଥା ଲାଗୁ ହେଲେ ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ ହେବ।
ପୁରା ବୋର୍ଡ଼ ବି ଛାଡ଼ିଦେଲେ ପିଲାମାନଙ୍କୁ CC ଅଛି, ସବୁ ଅଛି, କିନ୍ତୁ ଆମ ରାଜ୍ୟର ମତ ହେଉଛି ଆମେ ଅନ୍ତତଃ ପରୀକ୍ଷା ଗୋଟେ ପ୍ୟାରେଣ୍ଟମାନଙ୍କ ଯାହା ଇନପୁଟ୍, ଯେଉଁମାନେ ଏଜୁକେସନିଷ୍ଟ, ତାକୁ ନେଇକରି ଆମେ ଦେଇଛୁ ରେସ୍ପନ୍ସ ଯେ ଆମେ ଗୋଟେ ଅନ୍ତତଃ ପକ୍ଷେ ପଞ୍ଚମ ସପ୍ତମରେ ପରୀକ୍ଷା ଆଉ ଗୋଟେ ଗୋଟେ ହଉ, ଯେମିତି ବୋର୍ଡ଼ ପରୀକ୍ଷା ହେଉଛି।
ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରସ୍ତାବିତ ବୋର୍ଡ ପରୀକ୍ଷା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଏହାଦ୍ୱାରା ଶିକ୍ଷାର ମାନ ବୃଦ୍ଧି ସହ ପାଠପଢ଼ା ଉପରେ ଛାତ୍ରଛାତ୍ରୀ ଅଧିକ ଗୁରୁତ୍ୱ ଦେବେ ବୋଲି ସେମାନେ କହିଛନ୍ତି।
ପଜିଟିଭ୍ ହେବ ଯେ ପିଲାମାନଙ୍କର ପାଠ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବ, ଯେଉଁଟାକି ବର୍ତ୍ତମାନ ପାଠ କେବଳ ଫ୍ୟାସନ୍ ହେଇଯାଇଛି। ସ୍କୁଲକୁ ଯିବା, ମଧ୍ୟାହ୍ନ ଭୋଜନ ଖାଇବା କିମ୍ବା ଖାଇସାରିଲା ପରେ ସ୍କୁଲକୁ ପଳେଇ ଆସିବା, ଦଣ୍ଡ ବ୍ୟବସ୍ଥା ନାହିଁ। ପିଲାଙ୍କୁ ପ୍ରାକ୍ଟିସ୍ ହେବ, କାରଣ ସେମାନେ ପଞ୍ଚମରେ ଥରେ ବୋର୍ଡ଼ ପରୀକ୍ଷା ଦେବେ ଏବଂ ପୁଣି ଯେଉଁମାନେ ପାସ୍ କରିବେ ସପ୍ତମରେ ଆଉ ଥରେ ଦେବେ। ଫଳରେ ବୋର୍ଡ଼ ପରୀକ୍ଷା ପ୍ରତି ତାଙ୍କର ଯେଉଁ ଗୋଟେ ଅଭିଜ୍ଞତା ସେଇଟା ରହିବ।
ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ମୋଟ 58,158ଟି ସ୍କୁଲ ଥିବାବେଳେ ଛାତ୍ରଛାତ୍ରୀ ଅଛନ୍ତି 49,12,000। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।